ବିଗ୍ ପପ୍ସ, ଆପଣ ହେଉଛନ୍ତି ମୋର ଏଇ ପାରିବାରିକ ଯୁଦ୍ଧ କ୍ଷେତ୍ରରେ ଏକମାତ୍ର ଆସିଷ୍ଟାଣ୍ଟ। ନହେଲେ ଏମିତି ଯୋଉ ଚାରିଆଡ଼େ ପରିସ୍ଥିତି, ଆପଣ ହେଉଛନ୍ତି ମୋର ସହକାରୀ। ଆପଣ ଗୋବରଟା ଆଣିଦିଅନ୍ତୁ।
ହେଲେ ବୋହୁମା,
ପିସିଆଇଙ୍କର ଦରକାର ଅଛି, ଆଉ ତା ଛଡା ପୁରା ପିଓର ଚନ୍ଦନ ଦରକାର। ମୁଁ ସେଇଟା ଘୋରିକି ଆଣିବି।
ମୁଁ କଣ କହୁଥିଲି କି ବୋହୁମା, ମୁଁ ବରଂ ଚନ୍ଦନଟା ଘୋରି ଦଉଛି, ଆଉ ଗୋବରଟା କିନ୍ତୁ ତମେ।
କଣ?
ନା ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ମୁଁ ଗୋବର ଆଣିବାକୁ ଯାଉଛି।
ମୁଁ ବି ଯାଉଛି, ହେଲା, ଯାଉଛି ଯାଉଛି।
ମୁଁ ଏ ଘରେ ରହିଲେ ନା ପୁରା ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। କଣ?
ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ।
ହଠାତ୍ କାହିଁକି ଏମିତି?
ମାନେ ହଠାତ୍ ନୁହଁ, ଆଜି ପୁରା ପକ୍କା ଗୃହିଣୀ ଲାଗୁଛ।
ଆଚ୍ଛା, ମୁଁ ଗୃହିଣୀ ଲାଗୁଛି, ଆଉ ତମେ ଘରେ ବସି ବସି 7-8 କପ୍ ଚା ନହେଲେ କଫି ପିଇକି ମ୍ୟାଗାଜିନ୍ ପଢୁଛ।
କଣ ଆଉ କରିବି କୁହ? ମୁଁ ତମ ପାଖକୁ ଆସିବାକୁ ଚାହୁଁଛି, ତମକୁ ଗେଲ କରିବାକୁ ଚାହୁଁଛି, ତମକୁ ଭଲ ପାଇବାକୁ ଚାହୁଁଛି, ବଟ୍ ତମେ କୋଉଠି? ତମେ ହୁଏତ ଚନ୍ଦନ ଘୁରୁଛ, ନହେଲେ ଦ୍ରାକ୍ଷାରିଷ୍ଟ, ତାପରେ ସେ ଅଶୋକାରିଷ୍ଟ, କିମ୍ବା ମାଙ୍କ ସେବା କରୁଛ, ଅଥବା କଣ ହେଲା?
ଏଇ ଯା, ଭୁଲି ଯାଇଛି।
କଣ ଭୁଲି ଯାଇଛ?
ଆରେ ପିସିଆଇ ଖଟା ବନେଇବାକୁ କହିଥିଲେ, ମୁଁ ପୁରା ଭୁଲି ଯାଇଛି। ରୁହ ରୁହ ରୁହ, କଣ?
ଏଇ ଗୀତ ଖଟା ପରେ କରିବ, ପ୍ରେମ କରିବା ଆଉ ଭଲ ପାଇବା ପାଇଁ ସମୟ ଦେଖାଯାଏନି।
ସକାଳୁ ସକାଳୁ ଏତେ ପ୍ରେମ କରିବା ଦରକାର ନାହିଁ।
ଆରେ
ଆପଣ ଏଠି ବସନ୍ତୁ, ବହୁତ ବ୍ୟସ୍ତ ଅଛି, ପରେ ଆସିବି।
ଏଇ ଶୁଣ ନା, ମୁଁ ବି ବହୁତ ବ୍ୟସ୍ତ ଅଛି,
କଣ ବ୍ୟସ୍ତ?
ପୁରା ଆଟମୋସ୍ଫିୟରିକ ପ୍ରେସର।
ହେଁ,
ଆଟମୋସ୍ଫିୟରିକ ପ୍ରେସର,
କଣ କହୁଛ?
ଟେମ୍ପରେଚର ସବୁ ମିଶିକି କହିବାକୁ ଗଲେ
ହଁ, କଣ କଣ ଚାହୁଁଛ ତମେ ବେଦ, କୁହ ତ।
I love you,
ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ।
I love you.
ନାତୁଣୀ ବୋଉ, ନାତୁଣୀ ବୋଉ, ଆଜି ବାତାକି ନିଷିଦ୍ଧ ହେଲା। ମୁଁ କିନ୍ତୁ ଆଜି ଖାଇବିନି।
କଣ ବାତା କି? ସେଇଟା ପୁଣି କୋଉ ତାକି?
ଆହା, ତାକି ନୁହଁ ବୋହୁମା, ତାକି ନୁହଁ, ବାତାକି। ତା ନା କିନ୍ତୁ ମୁଁ ଧରିବିନି।
ଏ ମା, ନା ନା, କୁହନ୍ତୁ ନା।
ଆହାରେ, ସେଇ ବାଇଗଣ।
ବାତା ତାକି ତାକି।
ଆହାରେ, ସେଇଟା ତାକି ତାକି ନୁହଁ ବୋହୁମା, ବାତାକି, ବାତାକି।
ସିନ୍ଥିରେ ସିନ୍ଦୁର ମୁଁ ନିଜେ ପିନ୍ଧିଛି ବୋଲି ଏ କଥାଟା ଯେମିତି କେହି ନ ଜାଣନ୍ତୁ ରକି।
କେହି ଜାଣିବେନି,
କେହି ଯେମିତି ନ ଜାଣିପାରନ୍ତି ଯେ ତମ ହାତ ଧରି ତମ ସ୍ତ୍ରୀର ପରିଚୟ ନେଇ ମୁଁ ଏ ଘରକୁ ଆସିଛି। ଏଇଟା ହଉଛି ମିଛ।
କହିଲି ତ, କେହି ଜାଣିବେନି।
ଏ ଘରେ ଯଦି ମୁଁ ପଶି ନଥାନ୍ତି, ଯମୁନାର ସର୍ବନାଶ କରି ହିଁ ନଥାନ୍ତା, କେବେ ହେଲେ କରି ହିଁ ନଥାନ୍ତା। ବହୁତ ଇଚ୍ଛା ଥିଲା ମୁଁ ଏ ଘରର ବୋହୂ ହେଇଥାନ୍ତି, ବହୁତ ଇଚ୍ଛା ଥିଲା ମୋର, ହେଇଗଲି।
ନକଲି ବୋହୂ, ଯାହାକୁ କୁହନ୍ତି ନକଲି ବୋହୂ। ଜାଣିଛ, ମୋର ପୁରା ଦେହଟା ନା ଏକଦମ ଜଳି ଯାଉଛି, ପୁରା ଚିପ୍ ମନେ ହଉଛି, ଶସ୍ତା ମନେ ହଉଛି, ଛୋଟ ମନେ ହଉଛି। ଏଇଟା ମୁଁ ସହିଯିବି, ସବୁ କିଛି ସହିଯିବି ମୁଁ। ମୁଁ ଆଉ ତମେ ମନ୍ଦିର ପାଖରୁ ଯାଇ ରାୟଘର ଦୁଆର ମୁହଁରେ ଠିଆ ହବା, ଆଉ ସେଇ ଜାଗାରୁ ଆମକୁ ବନ୍ଦାପନା କରି ଭିତରକୁ ନିଆଯିବ। ଆଉ ସେଇ ବନ୍ଦାପନା କରିବ ଯମୁନା। ଯମୁନା, ତୁ ମୋ ଆଖି ଆଗରେ ବନ୍ଦଣ ଥଳି ଧରି ଠିଆ ହବୁ, ଆମକୁ ବନ୍ଦେଇବୁ, ହୁଳହୁଳି ଦବୁ, ଶଙ୍ଖ ବଜେଇବୁ। ମୁଁ ଆସୁଛି, ମୁଁ ଆସୁଛି ଏ ଘରକୁ। ହାତ ଯୋଡ଼ିକି କନ୍ଦାକଟା କରିକି ଅନୁନୟ ବିନୟ କରିକି ମୁଁ ଏଇ ଘରର ବୋହୂର ମର୍ଯ୍ୟାଦା ପାଇଲିନି, କୌଣସି ମତେ ପାଇଲିନି। ସେ ସଙ୍ଗୀତକୁ ଭଲ ପାଉଥିଲି, ହେଲେ ସଙ୍ଗୀତର ଭଲ ପାଇବା ପାଇନି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତରେ ସେ ସଙ୍ଗୀତ ମତେ ଇନସଲ୍ଟ କରିଛି, ମୋ ନାରୀତ୍ୱର ଅପମାନ କରିଛି। ମୁଁ ଏଇଟା ମାନି ନେଇପାରୁନି, ମୁଁ ଏଇଟା ଜମାରୁ ବି ମାନି ନେଇପାରୁନି। I just can't take it anymore. Just can't take it anymore.
ଶାନ୍ତ ରୁହ, ପ୍ଲିଜ ଶାନ୍ତ ରୁହ, ଚିତ୍କାର କରନି। ଯଦି ଜଣେ ବି କେହି ଜାଣିପାରେ ଯେ ତମର ମୋର ବାହାଘରଟା ନକଲି, ମୁଁ ତମକୁ ବାହା ହେଇନି, ଆମେ ଯେହେତୁ ଗୋଟେ ଛଳନା କରୁଛୁ, ତାହେଲେ କିନ୍ତୁ କଥାଟା ଅଲଗା କିଛି ହେଇପାରେ। ହଁ, ଆଉ ଗୋଟେ କଥା ମନେ ରଖ, ଏଠି କାନ୍ଥର ବି କାନ ଅଛି। ଚାଲ।
ହାତ ଧରୁଛି, ତେବେ ମନେ ରଖିବ, ମୁଁ କିନ୍ତୁ ସଙ୍ଗୀତକୁ ପାଇବା ପାଇଁ ଏ ଘରକୁ ଆସିଛି, ଆଉ ତମେ ହଉଛ ଗୋଟେ ମାଧ୍ୟମ, ଗୋଟେ ସେତୁ। ତମର ସାହାଯ୍ୟ ନେଇ ମୁଁ ଏ ଘରକୁ ଆସିଛି, କଥାଟା ମନେ ରଖିଥିବ।
ଜାଣିଛି, ମୁଁ ଜାଣିଛି। ମୋର ବହୁତ ହିସାବ ନବା ବାକି ଅଛି।
ରକି ଭାଇ,
ସେ ଚାପୁଡ଼ର ଶବ୍ଦ ଏବେ ବି ମୋ କାନରେ ବାଜୁଛି, ଏବେ ବି। ଚାଲ ଭିତରକୁ ଯିବା, ଚାଲ।
କଣ ହେଲା କଣ? ପୁଣି ପ୍ରଣାମ? ତୁ ହଠାତ୍ ଧୋତି ପଞ୍ଜାବୀ, ଗଳାରେ ମାଳ, କଣ ହେଇଛି?
ବଡ ବାବୁ, ଏଇ ନିଅନ୍ତୁ ଆପଣଙ୍କର। ଏ ମା, ଇଏ କଣ? ତମେ ଏମିତି ଧୋତି ପଞ୍ଜାବୀ ଗଳାରେ ମାଳ ପିନ୍ଧି ଆସିଛ?
ହଁ, ମାନେ ବଡ଼ ବାପା, ମୁଁ
କଣ ହେଇଛି କଣ?
ବଡ଼ ବାପା, ମୁଁ ବାହା ହେଇଛି।
ବାହାଘର?
ବାହାଘର? ରୁହ ରୁହ ରୁହ। ଏ ଶ୍ରୀ ନାନୀ, ଏ ପଲ୍ଲବୀ ନାନୀ, ଏ ସଞ୍ଜୟ ଭାଇ, ଆରେ ଏ ଭାଉଜ, ଆରେ ସଙ୍ଗୀତ ଭାଇ, ତମେ ସବୁ କୁଆଡେ ଗଲ? ଶୀଘ୍ର ଆସ, ଶୀଘ୍ର ଆସ। ଆରେ ରକି ଭାଇ ବାହା ହେଇଛନ୍ତି ଲୋ, ବାହା ହେଇଛନ୍ତି। ଆରେ କୁଆଡେ ଗଲ? ଶୀଘ୍ର ଆସ।
କଣ ତୁ ହେଇଛୁ?
ବାହା ହେଇଛି।
ନା ନା, ଆଉଥରେ କହ, ଆଉଥରେ କହ, କଣ କରିଛୁ?
ବଡ଼ ବାପା, ମୁଁ ବାହା ହେଇଛି।
ଆରେ କୁଆଡେ ଗଲ? ରକି ଭାଇ ବାହା ହେଇଛନ୍ତି, ରକି ଭାଇ ବାହା ହେଇଛନ୍ତି। ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
କଣ କହୁଛ ଯେ ବାଜେ କଥା? ରକି କେତେବେଳେ ବାହା ହେଲା?
ଦେଖୁନ, ରକି ଭାଇ ବାହା ହେଇଛନ୍ତି ପରା। ଦେଖ ଦେଖ ଦେଖ।
ରକି? ରକି,
ଆରେ ର ର ର, ତୁ ଆଗ ତାକୁ ପଚାରେ। ତୁ ଆଗ ମତେ କହିଲୁ, ତୁ ମତେ କଣ କହିଲୁ? ତୁ ବାହା ହେଇଯାଇଛୁ କାହାକୁ? ନା ନା, ମୁଁ କହିବାକୁ ଚାହୁଁଛି ଯେ ତୋ ଭଳି ଗୋଟେ ଅପଦାର୍ଥକୁ ଝିଅ କିଏ ଦେଲା?
ବଡ଼ ବାପା, ମୁଁ ତମକୁ ସବୁ କଥା କହୁଛି, କିନ୍ତୁ ତମେ ମତେ କଥା ଦିଅ, ଝିଅଟାକୁ ଦେଖିଦେଲା ପରେ ତମେ ମତେ ଘରୁ ତଡ଼ି ଦବନି।
ଆରେ ତଡ଼ି ଦେବେ ମାନେ? ଆରେ ତଡ଼ି ଦେବେ କାହିଁକି? ତୁ ବାହା ହେଇ ତୋ ସ୍ତ୍ରୀ କି ଆଣିକି ଆସିଛୁ ଆଉ ତଡ଼ି ଦେବେ ତତେ?
ହଁ, don't worry ରକି, ଆମେ ସମସ୍ତେ ତୋ ସହିତ ଅଛୁ।
ହଁ, ଅଛୁ।
ଆରେ ତୁ ଯଦି ଆଗରୁ କହିଥାନ୍ତୁ ତାହେଲେ ଆମେ ଧୁମଧାମରେ ତୋ ବାହାଘର କରିଥାନ୍ତୁ। ତୁ ମନ୍ଦିରରେ ଯାଇ ବାହା ହେଇ ପଡ଼ିଲୁ।
ହଁ।
ଭାଇ, ତୁ ବାହା ହେଇଛୁ? ଭାଉଜ କାହାନ୍ତି?
ସରପ୍ରାଇଜ। ଏ ଯମୁନା ଭାଉଜ, ଏ ତ ବାହା ହେଇକି ପଳେଇ ଆସିଛି।
ରକି ଭାଇ, ମୁହଁଟା ଟିକେ ଦେଖି। ଛାୟା ନାନୀ, ଶ୍ରୀ ପଲ୍ଲବୀ, ରକି ଭାଇଙ୍କ ମୁହଁଟା ଦେଖିଲ କେମିତି ବୋକା ପରି ଲାଗୁଛି ନା?
ହଁ?
ଆରେ ତମେ ତାକୁ ପୁଣି ବୋକା କହୁଛ? ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ଆଉ ଆମେ କେହି ଟେର ପାଉନଥିଲେ।
ସତରେ ମାନେ?
ହଁ, ଅସଲରେ ଆମେ ହଠାତ୍ ଏ ସିଦ୍ଧାନ୍ତ ନେଲୁ ଯେ ଆମେ ବାହା ହେଇଯିବୁ ବୋଲି। ବଡ଼ ବାପା, ଝିଅଟାକୁ ଦେଖିଲା ପରେ ତମେ ମତେ ତଡ଼ି ଦବନି ତ?
ଆହା, ତତେ ତଡ଼ିଦେବି କାହିଁକି?
ବଡ଼ ବାପା, ତମେ ମତେ ପ୍ରତିଶ୍ରୁତି ଦିଅ ଯେ ତମେ ତଡ଼ି ଦବନି।
ଆଚ୍ଛା ଆଚ୍ଛା, ମୁଁ ପ୍ରତିଶ୍ରୁତି ଦଉଛି।
ବଡ଼ ବାପା, କେଦାର ରାୟ କିନ୍ତୁ କଥାରେ ଖିଲାପ କରନ୍ତିନି।
ହଁ, ମୁଁ ଜାଣିଛି, ମୁଁ କଥାର ଖିଲାପ କରିବିନି। ମୁଁ ତତେ ନିଜ ହାତରେ ମଣିଷ କରିଛି, ମୁଁ ତତେ ନିଜ ପୁଅ ଭଳି ଦେଖେ। ତତେ ଆଉ ସଙ୍ଗୀତକୁ ମୁଁ କେବେ କ'ଣ ଅଲଗା ଭାବିଛି କହିଲୁ? କହିଲୁ ମତେ। ତୁ ବାହା ହେଇଯାଇଛୁ ଭଲ, ତେବେ କ'ଣ ଜାଣିଛୁ ଗୋଟେ କଥା ଖରାପ ଲାଗୁଛି ଯେ ତୁ ଥରେ ମତେ କହିପାରିଥାନ୍ତୁ, ନୁହେଁ କି? ହଉ ଛାଡ଼, ଛାଡ଼ ସେସବୁ କଥା। ଆରେ ସବୁ ଗଲ କୁଆଡ଼େ? ଆରେ ଅନୁ, ରାଗିଣୀ, ଆରେ କୁଆଡ଼େ ଗଲ? ବୋହୂକୁ ବନ୍ଦାପନା କରିବାକୁ ହବ, ଆସ ତମାନେ।
ବାବା, ମୁଁ ବନ୍ଦାପନା କରୁଛି।
କାହିଁକି ତୁ ବନ୍ଦାପନା କାହିଁକି କରିବୁ? ତୋ ଶାଶୁ ମା, ଖୁଡ଼ି ଶାଶୁ, ସେମାନେ ସବୁ କୁଆଡ଼େ ଗଲେ?
ବାବା, ସମସ୍ତେ ମିଶିକି ପଡ଼ିଶା ଘରକୁ ଯାଇଛନ୍ତି ସେଇ ଅନ୍ନପୂର୍ଣ୍ଣା ମାଙ୍କ ପ୍ରସାଦ ଆଉ ଆଶୀର୍ବାଦ ଫୁଲ ଦବାକୁ।
ଓ ଠିକ ତ, ତାହେଲେ ବନ୍ଦାପନାଟା ଯମୁନା କେମିତି ହବ କହିଲୁ?
କହିଲି ତ ମୁଁ ବନ୍ଦାପନା କରୁଛି। ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି, ଗୋଟେ ମିନିଟ।
ହଁ, ଗଲ ଗଲ। କିନ୍ତୁ ରକି, ଝିଅର ନାଁଟା କଣ? ଝିଅ କରେ କଣ?
ଆରେ ବାବା, ଝିଅର ପରିବାର କୋଉଠି ରୁହନ୍ତି? କୋଉଠିକାର ଝିଅ ସିଏ?
ହଁ, କହୁନୁ।
ରକି ଭାଇଙ୍କୁ ଏମିତି କିଏ ମିଳିଥିବ ଯେ? କହୁଥିଲି କି ଝିଅ ଦେଖିବାକୁ କେମିତିଆ? ହଁ, ବହୁତ ସୁନ୍ଦର ନିଶ୍ଚୟ। ତମର ଏମିତି ସୁନ୍ଦର କାର୍ତ୍ତିକଙ୍କ ଭଳି ଚେହେରା।
ଆମେ ସତରେ ଆଶ୍ଚର୍ଯ୍ୟ ହେଇଗଲୁ, ତୁ ପୁଣି ଏମିତି ବାହା ହେଇଗଲୁ।
ଏଇ ତ ମୁଁ ଆସିଗଲି।
ଏଇ ଯମୁନା ଆସିଗଲି।
ବନ୍ଦାପନା ଥାଳିଟା ମୁଁ ନେଇକି ଆସିଗଲି। ଚାଲ ବନ୍ଦାପନା କରିବା ଚାଲ।
ଆରେ ଯା, ବୋହୂକୁ ଡାକିକି ନେଇଆ। ଆରେ ସ୍ୱୟଂ ଯମୁନା ଏ ଘରର ବୋହୂ, ତୋ ସ୍ତ୍ରୀକୁ ବନ୍ଦାପନା କରିବ ଯେ। ଯା ଯା, ନେଇଆ ନେଇଆ।
ବଡ଼ ବାପା, ତମେ କିନ୍ତୁ ମତେ କଥା ଦେଇଛ ମୋ ସ୍ତ୍ରୀକୁ ତମେ ତଡ଼ିବନି। ବଡ଼ ବାପା, ତମେ ଯମୁନା ଭାଉଜଙ୍କ ରାଣ ଖାଇ କୁହ ଯେ ତମେ ମୋ ସ୍ତ୍ରୀକୁ ତଡ଼ିଦବନି।
ଆରେ କି ମୁସ୍କିଲ, ତୁ ଏମିତି କଥା କାହିଁକି କହୁଛୁ? ମୁଁ ତଡ଼ିଦେବି କାହିଁକି ତାକୁ କହିଲୁ?
ଆରେ ରକି, ବିଦା କରିଦେବା କଥା କାହିଁକି କହୁଛୁ? ତୋ ସ୍ତ୍ରୀକୁ ସେ କାହିଁକି ବିଦା କରିଦେବେ କହିଲୁ? ଆରେ ସିଏ ତ ଏଇ ଘରର ବୋହୂ ନା, ଆଉ ତୋ ସ୍ତ୍ରୀକୁ ମୋ ବାବା କାହିଁକି ବାହାର କରିଦେବେ କହିଲୁ? ଆରେ ସିଏ ତ ଏ ଘରର ବୋହୂ, ଏ ଘରର ସବୁ ବୋହୂମାନେ ଯୋଉ ସମ୍ମାନ ପାଆନ୍ତି ସିଏ ତ ସେତିକି ସମ୍ମାନ ପାଇବ। ଆଉ ତୋ ସ୍ତ୍ରୀ ତ ଏ ଘରର ସଦସ୍ୟ ହବ ନା।
ଠିକ କଥା। ଆରେ ଭାଇ, ଏ ଘରେ ସଂସାରର କେତେ ଲୋକଙ୍କୁ ପାଳୁଛନ୍ତି, କେତେ ଲୋକଙ୍କୁ ଏଠି ଖାଇବାକୁ ମିଳୁଛି, କେତେ ଲୋକଙ୍କୁ ଏଠି ରହିବାକୁ ମିଳୁଛି, ଆଉ ତୋ ସ୍ତ୍ରୀକୁ ଏଠି ବିଦା କରିଦେବେ? କଣ ଯେ କହୁଛୁ ତୁ ରକି?
ଆଚ୍ଛା, ବହୁତ କଥା ହେଇଗଲା, ଏବେ ଚାଲ ବୋହୂକୁ ବନ୍ଦାପନା କରିବାକୁ ହବ। ଛାୟା ନାନୀ, ଶ୍ରୀ, ପଲ୍ଲବୀ, ହୁଳହୁଳି ଦିଅ।
ମୁଁ ତ ଜାଣିନି।
ଆରେ ବାବା, ଶିଖିବାକୁ ତ ପଡିବ, ୟା ପରେ ତମ ବାହାଘର ହବ ନା।
ଆଗକୁ ତ ତା ଲାଇନ, ତାପରେ ମୋର।
ଆଚ୍ଛା ଠିକ ଅଛି, ତମେ ହୁଳହୁଳି ପକାଅନି। ଛାୟା ନାନୀ, ଶ୍ରୀ, ହୁଳହୁଳି ପକାଅ। ଚାଲ ଚାଲ।
ହଁ, ଚାଲ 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 ଚାଲ, ଆରେ ଚାଲ।
ଆରେ ବାବା, ତୁ ଚାଲେ, ଚାଲ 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 ଚାଲ। ଏଇ ରକି, ତୋ ସ୍ତ୍ରୀ କାଇଁ ଡାକୁନୁ?
ଶୁଣୁଛ? ଆସ।
କାଇଁ ଦେଖି ମୁହଁଟା ଦେଖାଅ। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ। ଆର୍ଯ୍ୟା,
ଆର୍ଯ୍ୟା,
ଆଶ୍ଚର୍ଯ୍ୟ, ଆର୍ଯ୍ୟା ସହିତ ରକିର ବାହାଘର
କି ମୁସ୍କିଲ, କଣ ହେଲା? ହଠାତ୍ ହୁଳୁହୁଳିଟା ବନ୍ଦ ହେଇଗଲା କାହିଁକି? ବନ୍ଦାପନା ବନ୍ଦ ହେଇଗଲା ନା କଣ? ଆରେ ଯମୁନା, ନୂଆ ବୋହୂକୁ ନେଇକି ଆ, ନୂଆ ବୋହୂର ମୁହଁଟା ଟିକେ ଦେଖେ। ଯମୁନା, ତୁ ଗୋଟେ କାମ କଲୁ, ତୁ ଏଇ ବନ୍ଦାପନା ସାରିକି ଶୀଘ୍ର ଉପରକୁ ଯା, ଆଉ ଆଲମାରିରୁ ସୁନାର ନେକଲେସଟା ନେଇକି ଆ। ହଁ ରେ ବାବା, ଇଏ ଯାଇତାଇ କଥା ନୁହଁ, ଆମ ରକି ବାହା ହେଇକି ଆସିଛି। ରକିର ସ୍ତ୍ରୀକୁ ସୁନାର ନେକଲେସ ଦେଇ ମୁଁ ତା ମୁହଁ ଦେଖିବି ନା। ଆରେ ମୁଁ ବୁଝିପାରୁନି, ତମେ ସବୁ ଏମିତି ଚୁପଚାପ ହେଇଗଲ କାହିଁକି? ଆରେ କହୁନ କାହିଁକି? ଆରେ ଯମୁନା, କୁଆଡେ ଗଲୁ, କଣ ହେଲା କଣ, ମୁଁ ତ କିଛି ବୁଝିପାରୁନି। ଆର୍ଯ୍ୟା, ରକି ଆର୍ଯ୍ୟାକୁ ବାହା ହେଇଛି। ରକି, ରକି, ତୁ କାହାକୁ ବାହା ହେଇକି ଆସିଛୁ? କ୍ଷୀର କଦଳୀ ଦେଇ ମୁଁ କଳା ନାଗ ପୋଷିଥିଲି। ରକି, ତୁ ଏଇଟାକୁ ବାହା ହେଇକି ଏ ଘରକୁ ନେଇକି ଆସିଛୁ?
ବଡ଼ ବାପା, ତମେ କିନ୍ତୁ ମୋତେ କଥା ଦେଇଛ, ତମେ ତାକୁ ବନ୍ଦାପନା କରି ଘରକୁ ନେଇ ଆସିବ। ତାକୁ ଏ ଘରେ ଜାଗା ଦେବ ବଡ଼ ବାପା, ପ୍ଲିଜ୍।
ଅସମ୍ଭବ। ଏ ଘରେ ସିଏ ରହିପାରିବନି।
ଭାଇ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆର୍ଯ୍ୟା ପୁଣି କୋଉଠୁ ଆସିଲା?
ଏଇ ଝିଅ ନା, ଏଇ ଝିଅ ଆମ ଘରେ ପଶିବନି। ରକି, ଏଇ ଝିଅ ଯେମିତି ଆମ ଘରେ ପାଦ ନ ପକେଇ କହିଦେଲି ମୁଁ।
ଠିକ୍ ଅଛି, ମୁଁ ତାହେଲେ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ ଘର ଛାଡ଼ି। ଆସୁଛି ବଡ଼ ବାପା।
ରୁହ। ବାବା, ଆପଣ ତାଙ୍କୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଏଇଠି ରହିବାକୁ ଜାଗା ଦେବେ।
ଯମୁନା, ଯମୁନା, ତୁ ଏଇ ଝିଅଟାକୁ ଘରେ ପଶଉଛୁ? ତୁ ଜାଣି ଶୁଣିକି ଅଣ୍ଟିରେ ନିଆଁ ପୁରଉଛୁ? ଯମୁନା, ତୁ ବୁଝିପାରୁନୁ ଯେ ଏ ଝିଅଟା ଆମର କ୍ଷତି କରିବ, ସଙ୍ଗୀତର କ୍ଷତି କରିବ, ତୋର କ୍ଷତି କରିବ। ଏ ଝିଅଟା ଜମା ଭଲ ନୁହେଁ, ଆମ ସଂସାରଟାକୁ ପୁରା ଧୂଳିସାତ କରିଦବ। ଏ ନିଶ୍ଚୟ କିଛି ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି।
କେତେବେଳେ ବାହା ହେଲ ତମେ? କେବେ ବାହା ହେଲ କୁହ ମତେ।
ବାବା, ବାବା, ଆପଣ ରାଗନ୍ତୁନି, ଆପଣ ଶାନ୍ତ ହୁଅନ୍ତୁ।
ବଡ଼ ବାପା, ବଡ଼ ବାପା, ମୁଁ ଆର୍ଯ୍ୟର ଘର ଲୋକଙ୍କର ଅନୁମତି ନେଇ ମୁଁ ତାକୁ ବାହା ହେଇଛି।
କଣ?
ଆର୍ଯ୍ୟର ବାପା ମା ଚାହିଁଥିଲେ ଯେ ଧୁମଧାମରେ ବାହାଘର ହବ ବୋଲି। ମତେ ଘର ଜ୍ୱାଇଁ କରି ରଖିବାକୁ ଚାହିଁଥିଲେ ସେ, କିନ୍ତୁ ମୁଁ ମାନି ନଥିଲି। ବଡ଼ ବାପା।